ଆମକୁ ଦୟା କରନ୍ତୁ, ଅନ୍ଧାରରୁ ମୁକ୍ତି ଦିଅନ୍ତୁ।
ଆମକୁ ଦୟା କରିକି ଲାଇନଟା କି ସୁବିଧା ଟିକେ କରିଦିଅନ୍ତୁ।
ମାଇନ୍ସ ପାଇଁ ସରକାର କାଟିଥିଲେ କରେଣ୍ଟ୍। ୮ ମାସ ବିତିଗଲାଣି, ଗାଁକୁ ଫେରୁନି ବିଜୁଳି। ଅନ୍ଧାରରେ ଗାଁର ଭାଗ୍ୟ ଆଉ ପିଲାଙ୍କ ପାଠପଢ଼ା। ଇଲେକ୍ସନ୍ ପରେ କହି ଭୋଟ୍ ନେଇ ଠକିଦେଲେ।
ମୋହନ ମାଝୀମାନଙ୍କୁ ବି ଯାଇଥିଲେ ଭାଇ ଭଉଣୀମାନେ ଡବଲ ସେ ଦିଗରେ। ଆଉ ଆମର ସନାତନ ବାବୁକୁ ବି କୁହାହେଇଥିଲା, ସେମାନେ କହିଲେ ଇଲେକ୍ସନ୍ ପରେ କରେଣ୍ଟ୍ ମିଳିଯିବ ବୋଲିକରି। ସେ ବର୍ତ୍ତମାନ କିଛି ହେଇନାହାନ୍ତି। ଇଲେକ୍ସନ୍ ତ ପାର ହେଇଗଲା, ଇଲେକ୍ସନ୍ ପରେ ବି ଆଉ କିଛି ଦେଖୁନାହାନ୍ତି।
କିଏ ଠକିଦେଲା? ତତ୍କାଳୀନ ନବୀନ ସରକାର ନା ବର୍ତ୍ତମାନର ମୋହନ ସରକାର? ଶିଳ୍ପର ବିକାଶ ନାଁରେ ପ୍ରକୃତିର ବିନାଶ ଓଡ଼ିଶା ପାଇଁ କିଛି ନୂଆ ନୁହେଁ। ଖାସ୍ କରି ପିଢ଼ି ପିଢ଼ି ଧରି ଜଙ୍ଗଲ, ପାହାଡ଼ ଓ ପର୍ବତମାଳାରେ ବସବାସ କରି ପ୍ରକୃତିର ଅବଦାନ ଖଣି ପାଣିକୁ ଜଗି ରହିଥିବା ଆଦିବାସୀ ଆଜି ବିକଶିତ ଓଡ଼ିଶାରୁ ବଞ୍ଚିତ। ଯେତେବେଳେ କି ତାଙ୍କ ଅଞ୍ଚଳକୁ ଖିନଭିନ କରି ଖଣି ଖୋଳାଯାଉଛି ଆଉ ଆଦାୟ ରାଜସ୍ୱ ଟଙ୍କାରେ ବିକଶିତ ସହର ଗଠନ ହେଉଛି। କିନ୍ତୁ ଯେଉଁ ଇଲାକାର ଛାତି ଚିରାଯାଇଛି, ଯେଉଁ ଖଣି ଅଞ୍ଚଳର ବାସିନ୍ଦାଙ୍କୁ ବେଘର କରାଯାଉଛି, ତାଙ୍କୁ ସତରେ ମିଳୁଛି କ'ଣ? କେବଳ ଧୋକା, ମେଞ୍ଚାଏ ମିଛ ପ୍ରତିଶ୍ରୁତି ଆଉ କ୍ଷତିପୂରଣରେ ଚାରେଣା ଆଠେଣା।
ଆଜ୍ଞା, ଆମର ହେଇଗଲାଣି 10 ମାସ ହେଇଗଲାଣି ଆଜ୍ଞା।
ବର୍ଷା ହେଇଗଲା।
କମ୍ପ୍ଲେନ୍ କରିଥିନୁ, ମାଇନ୍ସ ବାଲାକୁ କରିଥିନୁ, ସାର୍ମାନଙ୍କୁ କରିଥିନୁ, କେବେ ଲାଇନ୍ ଦେଲେ ନାହିଁ।
ଆଉ ଲାଇନ୍ ଅଫିସ୍ ଯାଇଥିଲେ ଆପଣ?
ଆଉ ଲାଇନ୍ ଅଫିସ୍ ଯାଇଥିନୁ ଆମେ, କିଛି ମାନେ ଆମକୁ ବ୍ୟବସ୍ଥା କଲେ ନାହିଁ। କଲେକ୍ଟର ଅଫିସ୍ ବି ଯାଇଥିନୁ, ଆମଙ୍କର ମାନେ ଅସୁବିଧା ସୁବିଧା ନାହିଁ, ବୁଝିପାରତେ ନାହିଁ। ସ୍କୁଲ ପଢ଼ାପଢ଼ି ଆଉ କ'ଣ, ଲାଇନ୍ ଥିଲେ ସିନା ଟିଉସନ୍ ଯାହା ହେଲେ ବି ଟିକେ ନେକିତେ। ଲାଇନ୍ ତ ନାହିଁ ଆଜ୍ଞା, ଆଉ କ'ଣ କରିବୁ କୁହନ୍ତୁ?
ଆଚ୍ଛା।
ଆମେ ମାନେ ଭାବୁଛୁ ଆମର ଯେଉଁ ମୁହୂର୍ତ୍ତରେ ହେଲେ ବି ଟିକେ ଆଲୋଚନା ମାନେ କ'ଣ ଆଲୋ ଟିକେ ଆସିବା କଥା, ତେବେ ଯାଇକିନା ଆମର ଛୁଆ ପିଲା ମାନେ ପଢ଼ିପାରିବେ।
ଆଚ୍ଛା।
ଏହା ଆମେ କହୁନୁ, ବରଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ବଳଦା ପଞ୍ଚାୟତର ବି ପ୍ଲଟ ଗାଁର ଦୁଃଖ ସବୁ ବଖାଣି ଦେଉଛି। ଲୋକଙ୍କ ଅଭିଯୋଗ ଯେ ନବୀନ ସରକାରଙ୍କ ଅମଳରେ ଏହି ମାଇନ୍ସ କମ୍ପାନୀ ପାଇଁ ଗାଁକୁ ଆସିଥିବା ବିଦ୍ୟୁତ ତାର କାଟି ଦିଆଗଲା। କୁହାଗଲା ମାଇନ୍ସ କମ୍ପାନୀ ସେଟ୍ ହେବା ମାତ୍ରେ ପୁଣି ବିଦ୍ୟୁତ ସଂଯୋଗ କରିଦେବେ। ଏ ଭିତରେ ୮ ମାସ ବିତିଗଲାଣି, କିନ୍ତୁ ଆଲୁଅରୁ ଅନ୍ଧାର ଦୁନିଆକୁ ଚାଲି ଆସିଥିବା ଗାଁକୁ ଆଉ ବିଜୁଳି ଫେରୁନି। ଏଥିପାଇଁ ବ୍ଲକ ଅଫିସରୁ ଜିଲ୍ଲା ପ୍ରଶାସନର ଦ୍ୱାର ସବୁ ପିଟି ସାରିଲେଣି ଗାଁ ଲୋକେ, କିନ୍ତୁ କେହି କିଛି ଶୁଣୁନାହାନ୍ତି। ସେପଟେ ପିଲାଙ୍କ ପାଠପଢ଼ାକୁ ନେଇ ବି ଚିନ୍ତାରେ ଗ୍ରାମବାସୀ। ନିର୍ବାଚନ ସମୟରେ ରାଜ୍ୟ ବିଜେପି ମୋଦିଙ୍କ ନେତୃତ୍ୱରେ ୩୦୦ ୟୁନିଟ୍ ମାଗଣା ବିଜୁଳିର ସ୍ୱପ୍ନ ସାରା ଓଡ଼ିଶାକୁ ଦେଖାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ଦଳର ଶୀର୍ଷ ନେତାମାନେ ଫ୍ରି ବିଜୁଳିର ଘୋଷଣା ବି କରି ପକାଇଲେ ଆଉ ରାଜ୍ୟରେ କ୍ଷମତାକୁ ମଧ୍ୟ ଆସିଗଲେ। ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ହିଁ ବଛା ହେଲେ। ମାତ୍ର ଏବେ ଦେଖନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇଲାକାରେ ଅନ୍ଧାର ରାଜ କରୁଛି। ସବୁଠୁ ବଡ଼ କଥା ହେଲା, ଗାଁରେ ଆଗରୁ ବିଜୁଳି ଥିଲା ଆଉ ତାକୁ ଖଣି ପାଇଁ କାଟି ଦିଆଯାଇଛି। ତେଣୁ ୮ ମାସ ହେବ ଅନ୍ଧାର ସହ ଲଢ଼ୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି, ଇଲେକ୍ସନ୍ ପରେ କରେଣ୍ଟ ଆସିବ କହି ତାଙ୍କୁ ଠକି ଦିଆଯାଇଛି। ଅନ୍ୟପଟେ ଦୟା କରନ୍ତୁ ଓ ବିଜୁଳି ଦିଅନ୍ତୁ ବୋଲି ବି ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହୋଇ କହିଛନ୍ତି।
ଲାଇନ୍ ସୁବିଧା ନାହିଁ କି ପାଣି ସୁବିଧା ନାହିଁ। ଆମର 10 ମାସ ହେଇଯିବ ଲାଇନ୍ କଟି ଯାଇଛି, ପାଣି ସୁବିଧା ନାହିଁ, ରୋଡ଼ରେ ଦୌଡ଼ି ଉଡ଼ୁଛି। ଆଉ ତେଣୁକରୁ ଆମେ RTO, Collector office ଯାଇଥିନୁ, ଯୁଡ଼ା ଯାଇଥିନୁ, ସବୁ ଜାଗା ଯାଇଥିନୁ, ଛମ୍ପୁଆ ଯାଇଥିନୁ, ହେଲେ ବି ଆମକୁ କିଛି ସୁବିଧା ହେଲା ନାହିଁ।
ରୋଡ଼ ସୁବିଧା ନାହିଁ। office.
ତେଣୁକରୁ ଆମେ ବହୁତ ଅସୁବିଧାରୁ ପଡ଼ିଛୁ। ତେଣୁକରୁ ଆମକୁ ଦୟା କରିକି ଲାଇନଟା କି ସୁବିଧା ଟିକେ କରିଦିଅନ୍ତୁ।
ବି ପ୍ଲଟ୍ ମୋହନ ମାଝୀକୁ ଅନୁରୋଧ କରାହେଉଛି।
ଆଉ।
ବର୍ଦା ପଞ୍ଚାୟତରୁ ବି ପ୍ଲଟ୍ରୁ ଆମର ଲାଇନ୍ ବର୍ତ୍ତମାନ ବର୍ଷେ ହେଇଯିବ କଟା ହେଇଛି। କମ୍ପାନୀ ମାନଙ୍କୁ ବି କୁହାହେଲା, କେନ୍ଦୁଝର ବି ଯାଇଥିଲେ ଆମର ଭାଇ ଭଉଣୀମାନେ ସମସ୍ତେ ଦରଖାସ୍ତ ନେଇଛନ୍ତି। ସେମାନେ କହିଲେ ଦେଖବା ବୋଲିକରି ହେଇଗଲା ପରେ ବର୍ଦା ପଞ୍ଚାୟତରେ ଆମ ଛୁଆ ପିଲାକୁ ପଢ଼ାଉଛୁ। ବର୍ତ୍ତମାନ ଦୁଇ ଟାଇମ୍ ପଢ଼େଇବାକୁ ବି ମୁସ୍କିଲ, ଆଉ କିରାସିନ ମିଳତେ ବି ନାହିଁ। ଆଉ ଛୁଆମାନେ ଗୋଟେ ଶିକ୍ଷାର ପାଠ ପଢ଼ିଲେ ବି ହେବ ନାହିଁ। ବର୍ତ୍ତମାନ ଆଗେଇବା ପାଇଁ ଛୁଆ ପିଲାମାନଙ୍କୁ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ଯଦି କରେଣ୍ଟ୍ ନାହିଁ ହେଲେ ଛୁଆମାନଙ୍କୁ ଆମେ ପାଠ ସାଠ ପଢ଼େଇ ପାରିବୁ ନାହିଁ। କରେଣ୍ଟ୍ ପାଇଁ ଆମକୁ ନିହାତି ଦରକାର। ମୋହନ ମାଝୀମାନଙ୍କୁ ବି ଯାଇଥିଲେ ଭାଇ ଭଉଣୀମାନେ ଡବଲ, ସେ ବି କହିଲେ, ଆଉ ଆମର ସନାତନ ବାବୁକୁ ବି କୁହା ହେଇଥିଲା। ସେମାନେ କହିଲେ ଇଲେକ୍ସନ୍ ପରେ କରେଣ୍ଟ୍ ମିଳିଯିବ ବୋଲିକରି। ସେ ବର୍ତ୍ତମାନ କିଛି ହେଇନାହାନ୍ତି। ଇଲେକ୍ସନ୍ ତ ପାର ହେଇଗଲା, ଇଲେକ୍ସନ୍ ପରେ ବି ଆଉ କିଛି ଦେଖୁନାହାନ୍ତି।
ମୋହନ ମାଝୀ ଆଦିବାସୀଙ୍କ ଅସୁବିଧାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଆଶା ନିଶ୍ଚୟ ଏ ସମସ୍ୟାର ସମାଧାନ ହେବ। ବଳଦା ପଞ୍ଚାୟତର ବି ପ୍ଲଟ୍ ଗାଁକୁ ପୁଣି ବିଜୁଳି ଫେରିବ, ନଚେତ୍ ପିଲାମାନେ ସେମିତି ଅନ୍ଧାରରେ ହିଁ ତାଙ୍କ ଭାଗ୍ୟ ପରୀକ୍ଷା କରିବାକୁ ବାଧ୍ୟ ହେବେ। ସେପଟେ ଖରା ବଢ଼ୁଥିବାରୁ ବିନା ବିଜୁଳିରେ ପୁରା ଗାଁ ଆହୁରି ଛଟପଟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।